ଦର୍ଶକ ବନ୍ଧୁ, ଆପଣମାନେ ତ ସୋୟାବିନ୍କୁ ବିଭିନ୍ନ ଉପାୟରେ ବନେଇ ଖାଉଥିବେ। ଗୋଟେ ଥର ପୋଟଳ ଆଉ ସୋୟାବିନ୍କୁ ଏମିତି ଉପାୟରେ ବନେଇ ଦେଖନ୍ତୁ, ଦେଖିବେ ଏକଦମ ପନିର ଖାଇଲା ଭଳି ଲାଗିବ। ଆଉ ଟିକେ ବି ଆପଣମାନଙ୍କୁ ପାଣିଚିଆ ଲାଗିବନି। ଆପଣମାନେ ସୋୟାବିନ୍ ଖାଉଛନ୍ତି କି ପନିର ଖାଉଛନ୍ତି ବିଲକୁଲ ବି ଜାଣିପାରିବେନି। ଏଇଠି ତରକାରୀ ଲୁକ୍ ଆଉ ଟେକ୍ସଚର୍ ଦେଖି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ତରକାରୀ କେତେ ବଢ଼ିଆ ହେଇଥିବ। ତ ଆଶା କରୁଛି ରେସିପି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ପାଖାପାଖି 400 ଗ୍ରାମ୍ସର ପୋଟଳ ନେଇଛି। ଆପଣମାନେ ପୋଟଳ ଗୁଡ଼ିକ ଯେତେ କଷି ପୋଟଳ ନେବେ, ତାହେଲେ ଆପଣଙ୍କ ରେସିପିଟି ସେତେ ଭଲ ହେବ। ତ ଏଇଠି ପୋଟଳକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ପୋଟଳକୁ ମୁଁ କାଟିଛି। ତ ଏଇଠି ମୁଁ ପୋଟଳକୁ ତାର ଉପର ଚୋପାକୁ ଚାଞ୍ଚିକି ବାହାର କରିନେଇଛି। ତାପରେ ପୋଟଳକୁ ଆପଣମାନେ ଯେମିତି ରସା କରିବା ପାଇଁ କାଟନ୍ତି, ସେମିତି ତେର୍ଛା କରି କାଟି ନେବେ, ଯାହାଫଳରେ ପୋଟଳ ଭିତରକୁ ଭଲ ଭାବରେ ମସଲା ତକ ପଶିପାରିବ। ଏବେ ପୋଟଳକୁ ଆମେ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ ନେଇଯାଇଛି 75ରୁ 100 ଗ୍ରାମର ସୋୟାବଡ଼ି, ପାଖାପାଖି ଗୋଟେ ଗିନା ନେଇଛି ମୁଁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ନେଇଛି। ଏବେ ସୋୟାବଡ଼ି ତକ ସେ ପାଣିରେ ଦେଇକି ହାଲକା ଟିକେ ଲୁଣ ଦେଇନେବା। ଦେଲା ପରେ ସୋୟାବଡ଼ିକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଫୁଟେଇ ନେବା। ତ ଏଇଠି ସୋୟାବିନ୍କୁ 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ସୋୟାବିନ୍ରୁ କେତେ ଫେଣ ପାଣି ବାହାରୁଛି। ତ ଏଇ ଫେଣ ପାଣି ତକ ଆପଣମାନେ ବାହାର କରିନେବେ। ତ ଏଇ ଫେଣ ପାଣିକି ମୁଁ ବାହାର କରିନେଇଛି, ମୋର ଭିଡ଼ିଓ ହେଇପାରିନି। ଫେଣ ପାଣି ଗୁଡ଼ିକ ରହିଲେ ସୋୟାବିନ୍ଟା ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଫେଣ ପାଣି ବାହାର କରିସାରିଲା ପରେ ଏବେ ସୋୟାବିନ୍କୁ ଗୋଟେ ଛଙ୍କାକୁ ଛାଙ୍କି ନେବା। ଛାଣି ସାରିବା ପରେ ସୋୟାବିନ୍ରେ ଏବେ ପାଖାପାଖି 2ରୁ 3 ଗ୍ଲାସ୍ ଥଣ୍ଡା ପାଣି ଆମେ ଢାଳି ନେବା। ଥଣ୍ଡା ପାଣି ଢାଳିବା ଦ୍ୱାରା ସୋୟାବିନ୍ର ଟେଷ୍ଟଟା ଆଉ ଖାରିଆ ଲାଗିବନି। ଏବେ ସୋୟାବିନ୍କୁ ଆମେ ଚୁପୁଡ଼ିକି ରଖିନେବା। କାହା କାହାକୁ ସୋୟାବିନ୍ର ଟେଷ୍ଟଟା ଟିକେ ଭଲ ଲାଗିନଥାଏ, ଆପଣମାନେ ଏମିତି ଉପାୟରେ ଯଦି ବନେଇବେ, ସୋୟାବିନ୍ର ଟେଷ୍ଟଟା ଆପଣଙ୍କୁ ଭଲ ଲାଗିବ। ଏବେ ସୋୟାବିନ୍କୁ ସାଇଡ଼ରେ ରଖିବା। ତ ଏଇଠି ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ବସାଇ ନେବା ଗୋଟେ ପ୍ୟାନ୍। ପ୍ୟାନ୍ ବସାଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଆପଣମାନେ ଆପଣଙ୍କର ରୁଚି ଅନୁଯାୟୀ ତେଲ ଏଇଠି ଆଡ଼୍ କରିପାରିବେ ଆଉ ତେଲର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତ ଏଇଠି ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପୋଟଳ ତକ ଆଡ଼୍ କରିନେବା। ପୋଟଳ ଦେଇକି ପାଖାପାଖି ଗୋଟେ ମିନିଟ୍ ଆମେ କଭର୍ ବନ୍ଦ କରିକି ଏମିତି ମଝିରେ କାଢ଼ିକି ତାକୁ ଭାଜି ନେବା। ଆପଣମାନେ ପୋଟଳକୁ ଏମିତି ପ୍ରଥମେ ଭାଜିବେ। ଏଠି ପୋଟଳ ପାଖାପାଖି ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଦୁଇଟି ଆଳୁ। ଏଇଠି ଦୁଇଟି ଆଳୁ ମୁଁ ନେଇଛି। ଆଳୁ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। ଆଳୁ ଗୁଡ଼ିକ ପୂର୍ବରୁ ମୁଁ ଚୋପା ଛଡ଼େଇ ଭଲସେ ଧୋଇକି କ୍ୟୁବ୍ ସାଇଜ୍ କରି କାଟି ନେଇଥିଲି। ଏବେ ଆଳୁ ଦେଇସାରିଲା ପରେ ସେଥିରେ ହାଲକା ଟିକେ ଲୁଣ ଆଉ ହାଲକା ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେବା। ଲୁଣ ହଳଦୀ ଦେଲେ କଲର୍ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ଜଲ୍ଦି ମଧ୍ୟ ଭାଜି ହେଇଯିବ। ଏବେ ଭଲସେ ଗୋଳେଇକି କଭର୍ ବନ୍ଦ କରିନେଇଛି। କଭର୍ ବନ୍ଦ କରିକି ପାଖାପାଖି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆପଣମାନେ କଭର୍ ଦେଇକି ଆଉ କାଢ଼ିକି ଆଳୁକୁ ଏକଦମ ଗୋଲ୍ଡେନ୍ କଲର୍ କରିକି ଭାଜି ନେବେ। ତ ଏଇଠି ଆମର ମୁଁ ଘୋଡ଼େଇ ଘୋଡ଼େଇକି ଆଳୁ ଆଉ ପୋଟଳକୁ ଭାଜି ନେଇଛି। ଯେହେତୁ ଲୁଣ ହଳଦୀ ଦେଇଥିଲେ କଲର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଜଲ୍ଦି ଭାଜି ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଡ଼୍ କରିନେବା ଖଣ୍ଡେ ଡାଲଚିନି, ଦୁଇଟି ଛୋଟ ଗୁଜୁରାତି, ତା ସହିତ ଏଇଠି ମୁଁ ଦେଉଛି 8ରୁ 10ଟି ଗୋଲମରିଚ। କିଛି ସେକେଣ୍ଡ ଆକୁ ଭାଜି ନେବା। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ଖଣ୍ଡେ ଅଦା, 7ରୁ 8 କୋଲା ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ କଟା। ତା ସହିତ ଏଇଠି ମୁଁ ଆଡ଼୍ କରିନେବି ଗୋଟେ ଚାମଚ ଧନିଆ, ତା ସହିତ 4ରୁ 5ଟି କାଜୁ। ଏଇଠି କାଜୁ ପୁରା ଅପସନାଲ୍ ଅଛି, ଯଦି କାଜୁ ନଥାଏ ତାହେଲେ ଆପଣମାନେ ଖଣ୍ଡେ ନଡ଼ିଆ ମଧ୍ୟ ଦେଇପାରିବେ, ଦେଲେ ହେବ, ନହେଲେ ସ୍କିପ୍ କଲେ ମଧ୍ୟ ଚଳିବ। ଏସବୁ ଦେଇକି ଆପଣମାନେ ଭାଜି ନେବେ ଯେପର୍ଯ୍ୟନ୍ତ ପିଆଜ ଆଉ ଟମାଟୋ ହାଲକା ନରମ ନ ହେଇଯାଇଛି। ତ ଏଇଠି ପିଆଜ ଟମାଟୋ ହାଲକା ନରମ ହେଇଗଲାଣି, ଆକୁ ମୁଁ କାଢ଼ିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣମାନେ ଏମିତି ପ୍ରୋସେସ୍ରେ ମସଲା ବନେଇକି ଯଦି ଏଇ ତରକାରୀଟି ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ସୋୟାବିନ୍ ପୋଟଳ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ପୁଣି ସେଇ ପ୍ୟାନ୍ରେ ଆଡ଼୍ କରିନେଉଛି 1ରୁ 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଟା ଜିରା, ତା ସହିତ ଏଇଠି ମୁଁ ଦେଇ ନେଉଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ। ହାଲକା ଟିକେ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିନେବା 2ଟି କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଆପଣମାନେ ଦେବା ପୂର୍ବରୁ ହାଲକା ଟିକେ କଟ୍ କରିନେବେ, ନହେଲେ ଛିଟକିକି ଉପରେ ପଡ଼ିବ। ତ କଞ୍ଚା ଲଙ୍କା ଦେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ। ତ ମସଲାକୁ ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ଲୋ କରିନେବେ, ନହେଲେ ସାଙ୍ଗେ ସାଙ୍ଗେ ଛିଟକିକି ଉପରେ ପଡ଼ିବ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଥିଲା ତାକୁ ଭଲସେ ଧୋଇକି କିଛି ପାଣି ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ମୁଁ ଗ୍ୟାରେଣ୍ଟି ଦେଉଛି ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯେବେ ବି ସୋୟାବିନ୍ ଆଉ ପୋଟଳ ବନାଇବାକୁ ଚାହିଁବେ, ଏମିତି ହିଁ ପ୍ରୋସେସ୍ରେ ବନାଇବାକୁ ଇଚ୍ଛା କରିବେ। ଏବେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ମୁଁ ଆଡ଼୍ କରିନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ କଭର୍ ବନ୍ଦ କରି କରିକି ଆମେ ମସଲାକୁ କଷି ନେବା, କାହିଁକିନା ଯେହେତୁ ଆମେ ବଟା ମସଲା ଦେଉଛନ୍ତି ତ ଏଇଟା ଛିଟକିକି ଉପରେ ପଡ଼ିବ। ଆପଣମାନେ ବେଳେବେଳେ ଯେତେବେଳେ ପାଣି ଦେବେ ପ୍ରଥମେ ଲୋ ଟୁ ମିଡ଼ିୟମ୍ ରଖିବେ, ତାପରେ ଲୋ ଫ୍ଲେମ୍ରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିକି ଏ ମସଲାକୁ କଷି ନେଉଥିବେ। ଏବେ ସ୍ୱାଦ ଅନୁଯାୟୀ ଆଡ଼୍ କରିନେବା ଲୁଣ। ଲୁଣ ଦେଇକି ଭଲ ଭାବରେ ଆପଣମାନେ ମସଲାକୁ କଷି ନେବେ। ଏମିତି ଆପଣମାନେ ଘୋଡ଼େଇ ଘୋଡ଼େଇକି ମସଲାକୁ କଷି ନେବେ। ତ ଏଇଠି ମୁଁ ଘୋଡ଼େଇ ଘୋଡ଼େଇକି ମସଲାକୁ କଷି ସାରିଲିଣି। ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ମସଲା ଆମର ହେଇଗଲାଣି। ଯେତେବେଳେ ଆପଣଙ୍କର ମସଲାରୁ ତେଲ ଉପରକୁ ଉଠି ଆସିବ, ଜାଣିବେ ଯେ ଆପଣଙ୍କ ମସଲାଟି ହେଇଗଲାଣି ବୋଲି। ଏବେ ମସଲା ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଇଛି ଭାଜିକି ରଖିଥିବା ଆଳୁ ଆଉ ପୋଟଳ ତକ। ଆଳୁ ପୋଟଳ ଦେଇକି ଭଲସେ ଟିକେ ମସଲାରେ ମିଶାଇ ନେବା। ଏବେ ସେଥିରେ ଆଡ଼୍ କରିନେବା ସିଝେଇକି ରଖିଥିବା ବା ଚିପୁଡ଼ିକି ରଖିଥିବା ସୋୟାବିନ୍ ତକ। ସୋୟାବିନ୍ ଦେଇକି ଭଲ ଭାବରେ ମସଲା ଆଳୁ ପୋଟଳ ସହିତ ମିଶାଇ ନେବେ। ପାଖାପାଖି 1 ମିନିଟ୍ ଏମିତି ମିଶାଇ ନେବା, ଯାହାଫଳରେ ସୋୟାବିନ୍ ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ଏବେ 1 ମିନିଟ୍ ହେଇଗଲା ପରେ ସେଥିରେ ଆଡ଼୍ କରିନେବା ପାଣି। ତ ଏଇଠି ମୁଁ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଦେଉଛି। ପାଣି ଦେଇକି ଭଲ ଭାବରେ ମିଶାଇ ନେବେ। ଆପଣମାନେ ଏମିତି ଉପାୟରେ ସୋୟାବିନ୍ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ଟିକେ ବି ପାଣିଚିଆ ଲାଗିବନି। ଆଉ ଆପଣମାନେ ଏ ତରକାରୀ ବନେଇକି ରୁଟି, ଭାତ ସବୁଥିରେ ଖାଇପାରିବେ। ଏବେ କଭର ବନ୍ଦ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 5 ମିନିଟ୍ ପାଖାପାଖି ହେଇଗଲାଣି। 5 ମିନିଟ୍ ହେଲା ପରେ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ହେଇଗଲା ପରେ ପୁଣି ଆପଣମାନେ ଲୋ ଫ୍ଲେମ୍ରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ଆଡ଼୍ କରିନେବା 1 ଚାମଚ କସୁରୀ ମେଥି। କସୁରୀ ମେଥି ଦେଇକି ଭଲସେ ଟିକେ ଗୋଳେଇ ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଲୋ ଫ୍ଲେମ୍ରେ 1 ମିନିଟ୍ ଛାଡ଼ି ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ତରକାରୀର ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଘରେ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଏବେ ବହୁତ ବଢ଼ିଆ ବାସ୍ନା ଫ୍ଲେଭର ପାଇଁ ଆଡ଼୍ କରିନେବା 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ଏମିତି ତ ସୋୟାବିନ୍ ପ୍ରାୟ ପ୍ରାୟ କେହି ଲୋକ ଭଲ ପାଆନ୍ତି ଆଉ କେହି କେହି ଭଲ ପାଆନ୍ତିନି। ସମସ୍ତଙ୍କୁ କିନ୍ତୁ ଏମିତି ପ୍ରୋସେସ୍ ଯଦି ବନେଇବେ ଖାଇବା ପାଇଁ ଭଲ ଲାଗିବ। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।